ଆରମ୍ଭ କରିବା ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା। ଶିଶୁ ଭବନ ଗସ୍ତରେ ରାହୁଲ। ଆଲୋଚନାରେ ଅଂଶଗ୍ରହଣ କରିବାକୁ ଆମ ସହ ଅଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ, ବିଜେଡି ମୁଖପାତ୍ର ସମୀର ଦାସ ଓ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମାଝୀ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି। ଦେବବାହାଲରୁ ଅତାବିରା ପର୍ଯ୍ୟନ୍ତ, ବରଗଡ଼ର ଦେବବାହାଲରୁ ଅତାବିରା ପର୍ଯ୍ୟନ୍ତ ପଦଯାତ୍ରା କରିବେ, ଚାଷୀ ସମାବେଶରେ ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ତାପରେ 11 ତାରିଖ ଦିନ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱର ଏକ କର୍ମଶାଳାରେ ସେ ଯୋଗଦେବେ, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମଧ୍ୟ ଭେଟିବେ। ଏତେ ଟାଇଟ୍ ସିଡ୍ୟୁଲ ଭିତରେ ଶିଶୁ ଭବନ ଗସ୍ତ କରିବେ, କଟକ ଶିଶୁ ଭବନ ଗସ୍ତ କରିବେ ରାହୁଲ ଗାନ୍ଧୀ। କଣ ୟା ପଛର ଉଦ୍ଦେଶ୍ୟ, କିଛି ଅନୁଧ୍ୟାନ କରିବେ?
ନା, ଶିଶୁ ଭବନ ଗସ୍ତ ବହୁତ ପୂର୍ବରୁ ଠିକ୍ କରାଯାଇଥିଲା। ଯେହେତୁ ରାହୁଲ ଗାନ୍ଧୀ ଏହି ସମୟରେ ନୁହଁ, ସେ 3 ମାସ ହେଲା ଆସିବାର ସମ୍ଭାବନା ଥିଲା ଏବଂ ଯେହେତୁ କି ଗୋଟିଏ ନ୍ୟାସନାଲ ତ ନୁହଁ, ମୁଁ କହିବି କି ଇଣ୍ଟରନ୍ୟାସନାଲ ଇସ୍ୟୁ, ଗୋଟେ 60 ଜଣ ଶିଶୁ ମରିଯିବା ଗୋଟେ ରାଜ୍ୟରେ, ପୁଣି ଭୁବନେଶ୍ୱର କଟକ ସହରରେ, ଯୋଉଠିକି ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସବୁ ସୁପର ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି ଏଇଠି, ଏଇ ଜାଗାରେ ଯଦି 60 ଜଣ ମରିଯାଉଛନ୍ତି, ତାହେଲେ ସହଜରେ ଅନୁମାନ କରିହେବ ଯେ ଏଇଠୁ 200-300 କିଲୋମିଟରରେ 500 କିଲୋମିଟର ଯେଉଁମାନେ ରହୁଛନ୍ତି ସେଠାକାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିବ। ଲୋକ ସେଠି ପୋକ ମାଛି ଭଳିଆ ମରୁଥିବେ, ଏଥିରେ ଆଉ ଦ୍ୱିମତ କାହାରି ମଧ୍ୟ ନଥିବ। ଏବଂ ଏଇ ସମୟରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ଏବଂ ଶିଶୁ ଭବନ ନ ଯିବେ, ଗୋଟେ ସ୍ପର୍ଶକାତର ଇସ୍ୟୁ, ସମସ୍ତ ମା ମାନଙ୍କୁ ଭଉଣୀମାନଙ୍କୁ କନ୍ଦେଇଛି।
କେବଳ କ'ଣ ଆସୁଛନ୍ତି ବୋଲି ଶିଶୁ ଭବନ ଯିବେ ବା ସେମିତି ବୁଲିବା ପାଇଁ?
ଗୋଟେ ପଲିଟିକାଲ ସଲ୍ୟୁସନ, ଜଣେ ପଲିଟିକ୍ସରେ ଜଣେ ଯେତେବେଳେ ଥାଏ ସବୁବେଳେ ପଲିଟିକାଲ ସଲ୍ୟୁସନ ଖୋଜୁଥାଏ ସେ, ଯେ କ'ଣ କରାଗଲେ ୟାର ପ୍ରଭାବ ପଡ଼ିବ। ଏବଂ ଏଇ ସରକାର ଏଇ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଦ ଭାଙ୍ଗିବା ପାଇଁ ରାହୁଲ ଗାନ୍ଧୀ ଭଳିଆ ଜଣେ ନ୍ୟାସନାଲ ଲିଡର ସେଟାକୁ ଯିବା ଦରକାର, ଯଦ୍ୱାରା କି ଆଙ୍କେ ନିଦରୁ ଉଠିବେ, ନହେଲେ ଉଠି ପାରିବେ ନାହିଁ।
ଏବେ କାହିଁକି? ଯଦି ଆମେ ଦେଖିବା, କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ବିଜେପି ମଧ୍ୟ ଅନୁରୂପ ଘଟଣା କରିଛି, ରାଜରାସ୍ତାକୁ ଓହ୍ଲେଇଛି, ସବୁକିଛି ଥମିଗଲାଣି, ଏବେ ସେତେଟା ଚର୍ଚ୍ଚା ବି ନାହିଁ ଶିଶୁ ଭବନକୁ ନେଇକି, ତାହେଲେ ଏବେ କାହିଁକି ରାହୁଲଙ୍କ
ନା, ଗୋଟିଏ ସମୟରେ 60 ଜଣ ଶିଶୁ ମଲେ ଏବଂ ଶିଶୁ ମରିବା ବନ୍ଦ ହେଇଯାଇଛି, ୟାର ଅର୍ଥ ନୁହଁ ଯେ ସବୁ କିଛି ଠିକ ହେଇଯାଇଛି।
ଶିଶୁ ମରିବା ବନ୍ଦ ହୋଇନି ଯଦି ଆମେ କହିବା, କିନ୍ତୁ କମି ଯାଇଛି।
ହଁ, କମି ଯାଇଛି, କିନ୍ତୁ ୟାର ଅର୍ଥ ନୁହଁ ଯେ ସେ ଇସ୍ୟୁଟା ଡେଡ୍ ହେଇଗଲା। ଶିଶୁ ସଦା ସର୍ବଦା ବଞ୍ଚିକି ରହିବ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ଶିଶୁ ମରୁଥିବେ, ଏ ଶିଶୁ ମୃତ୍ୟୁ ଇସ୍ୟୁଟା ବଞ୍ଚିକି ରହିବ ଏବଂ ବଞ୍ଚିକି ରଖାଇବା ଦାୟିତ୍ୱ ହେଉଛି ଆମ ବିରୋଧୀମାନଙ୍କର। ଏବଂ ଶିଶୁମାନେ କିପରି ଠିକ ଭାବରେ ସ୍ୱାସ୍ଥ୍ୟ ସେବା ପାଇବେ, ଖାଲି ଭୁବନେଶ୍ୱର କଟକ ନୁହଁ, ସେ ପୁରପଲ୍ଲୀରେ ମଧ୍ୟ କିପରି ସ୍ୱାସ୍ଥ୍ୟ ସେବା ପାଇବେ, ସେମାନଙ୍କ ଜୀବନ ପ୍ରତି ଯେଉଁ ବିପଦ ଆସିଛି, ରାଇଟ୍ ଟୁ ଲାଇଫ୍ ତାଙ୍କର ଯେଉଁ ଡେଞ୍ଜରରେ ପଡ଼ିଛି ବର୍ତ୍ତମାନ, ତ ତାଙ୍କୁ କିପରି ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବା ପର୍ଯ୍ୟନ୍ତ କଂଗ୍ରେସ ଦଳ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତାମାନେ କେହି ମଧ୍ୟ ଶାନ୍ତିରେ ବସିବେ ନାହିଁ। ୟା ପାଇଁ ଲଢ଼େଇ କରିବେ ନିଜ ପାରିବା ପର୍ଯ୍ୟନ୍ତ।
କେବଳ କାରଣ ଖୋଜିବାକୁ ଆସୁଛନ୍ତି ରାହୁଲ ଗାନ୍ଧୀ?
କାରଣ ଖୋଜିବା ପାଇଁ ନୁହଁ,
ସମସ୍ୟାର ସମାଧାନ ବି କରିବେ।
ୟେସ୍, ସମସ୍ୟାର ସମାଧାନ ପାଇଁ ନେତା କାହିଁକି ଯାଆନ୍ତି, ବିଜେପି କାହିଁକି ଯାଇଥିଲେ, କଂଗ୍ରେସ କାହିଁକି ଯାଇଥିଲେ? ଯେ ସରକାର ଦଳ ଉପରେ ଯଦି ଚାପ ଆମେ ପ୍ରୟୋଗ କରିବୁ ନାହିଁ, ତାଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କୁ ଯଦି ବାଟ ଦେଖାଇବୁ ନାହିଁ, ତାଙ୍କ ଉପରେ ଯଦି ବୋଝ ଲଦିବୁ ନାହିଁ, ତାହେଲେ ସେମାନେ କେବେ ମଧ୍ୟ ତାଙ୍କୁ ବାଟ କଢ଼ାଇ ନେବା ଦାୟିତ୍ୱ ହେଉଛି ବିରୋଧୀ ଦଳଙ୍କର ଏବଂ ବିରୋଧୀ ଦଳ ଭୂମିକା କଂଗ୍ରେସ ଦଳ ଠିକ ଭାବରେ କରିବ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଠିକ ଭାବରେ କରିବ।
ଓକେ, ଶ୍ରୀଯୁକ୍ତ ମାଝୀ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ବିଜେପିର ନେତା ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ବିଜେପି ମଧ୍ୟ ଆନ୍ଦୋଳନ କରିଛି, କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଛି ଶିଶୁ ଭବନ ଗସ୍ତରେ, ହେଲେ କେନ୍ଦ୍ରୀୟ ଟିମ୍ ଆସିବା ଆଉ ଏବେ ରାହୁଲ ଗାନ୍ଧୀ ଆସିବା କେବେ ହେଲେ ସମାନ କଥା ନୁହେଁ, କେବେ ହେଲେ ଏକା କଥା ନୁହେଁ, ଭିନ୍ନ କଥା। କଣ ଆପଣ ପ୍ରତିକ୍ରିୟା ରଖିବେ ୟା ଉପରେ?
ନାଇଁ, ଦେଖନ୍ତୁ, ରାହୁଲ ଗାନ୍ଧୀ ଆସିବେ ଓଡ଼ିଶା, ସେଟା ତାଙ୍କର ଦଳୀୟ ବ୍ୟାପାର ଏବଂ ସେ ଯଦି ଶିଶୁ ଭବନକୁ ଯିବାକୁ ଚାହୁଁଛନ୍ତି, ପରିଦର୍ଶନ କରିବାକୁ ଚାହୁଁଛନ୍ତି, ସେଇଟା ବି ତାଙ୍କର ଦଳର ନିଜସ୍ୱ ମତ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ବାସ୍ତବ ଚିତ୍ର ହେଉଛି ରାହୁଲ ଗାନ୍ଧୀ ଆ ପୂର୍ବରୁ ଅନେକ ଥର ଓଡ଼ିଶା ଆସିଛନ୍ତି, ଓଡ଼ିଶା ଗସ୍ତରେ ଆସିଛନ୍ତି। ଅନେକ ସମୟରେ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସବୁ ଆପଣଙ୍କର ଅନଡିଭାଇଡେଡ କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ଗଞ୍ଜାମ, ଗଜପତି ଏସବୁ ଜିନିଷ ସେ ଗସ୍ତ ବି କରିଛନ୍ତି, କଳାହାଣ୍ଡି ଗସ୍ତ ବି କରିଛନ୍ତି। କିନ୍ତୁ ସେ ଉପଲବ୍ଧି କଣ? ତାଙ୍କର ସରକାର 10 ବର୍ଷ ଥିଲା, 10 ବର୍ଷ ସରକାର ଭିତରେ ଓଡ଼ିଶାକୁ ତାର ପ୍ରତିଦାନରେ ସେ କଣ ଦେଇଛନ୍ତି, ସେଇଟା ହଉଛି ପ୍ରଥମ ପ୍ରଶ୍ନ। ତେଣୁକରି ଆଜି ସେ ଶିଶୁ ଭବନ ଆସିବେ, ଦେଖିକି ଯିବେ ସେ ପରିସ୍ଥିତି ଏବଂ ସେ ତାଙ୍କର ଯେହେତୁ ଓଡ଼ିଶା ଆସୁଛନ୍ତି, ଶିଶୁ ଭବନରେ ଗୋଟେ ଏତେ ବଡ ଦୁଃଖଦ କଥା ଘଟିଯାଇଛି, ମାତ୍ର 13-14 ଦିନ ଭିତରେ ପାଖାପାଖି 63-65 ଶିଶୁ ମୃତ୍ୟୁବରଣ କରିଛନ୍ତି। ଆଜି ତାରିଖରେ ବି ସେଠି ମୃତ୍ୟୁର ସଂଖ୍ୟା ସାମାନ୍ୟ କମିଛି ସିନା, ବନ୍ଦ ହେଇଯାଇପାରି ନାହିଁ। ଏଇଭଳିଆ ଗୋଟେ ସ୍ଥିତିରେ ଯେତେବେଳେ ଅଛି, ସେ ସେଠି ଯାଇକି ପରିଦର୍ଶନ କରିକି ଆସିବେ ନିଶ୍ଚିତ ଭାବରେ। ସେ ତାଙ୍କର ପରିଦର୍ଶନ କରିବାର ଆବଶ୍ୟକତା ଅଛି। ଯେକୌଣସି ରାଜନୈତିକ ଦଳ ବି ଚାହିଁବ ତାର ଯିଏ ନେତୃତ୍ୱ ଆସୁଛନ୍ତି ସେ ପରିଦର୍ଶନ କରୁ। ଯଦିଓ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭୁବନେଶ୍ୱର ଯିବାକୁ ସେଠି ସମୟ ନାହିଁ, କିନ୍ତୁ ଏଇ କଥାଟା ଯଦି ସେ ଆସୁଛନ୍ତି ଠିକ ଅଛି। କିନ୍ତୁ ମୁଁ କହିବା କଥା ଯେ ଉପଲବ୍ଧିଟା କଣ? ଆଜି ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସେଠି ଗଲେ, ଭାରତୀୟ ଜନତା ପାର୍ଟି ଏଠି ଆନ୍ଦୋଳନ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କଲା ଯେ ଆପଣ ତୁରନ୍ତ ଏ କଥାର ଗୋଟେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯେଭଳି ଶିଶୁ ମୃତ୍ୟୁ ହେବ ନାହିଁ। ଏବଂ ତୃତୀୟରେ ଯୋଉଭଳି ଭାବରେ କେନ୍ଦ୍ରୀୟ ଗୋଟେ high power committee, high power team ଯୋଉଭଳି ଭାବରେ ଆସିଲେ, ଶ୍ରୀ ଅରୁଣ ପଣ୍ଡା ଯିଏ ଅଛନ୍ତି ଆଡିସନାଲ ସେକ୍ରେଟାରୀ, ତାଙ୍କ ନେତୃତ୍ୱରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ଯୋଉ ଡକ୍ଟର୍ସ ଟିମ୍ ପଠେଇବା ଏବଂ ବାକି କଥାର ଯୋଉ ସହାୟତାର ହାତ ବଢେଇବା, ଏ କଥା ଯୋଉ ପ୍ରକ୍ରିୟାଟା ଆରମ୍ଭ ହେଲା, ଇଏ ପ୍ରକ୍ରିୟା ସିଧାସଳଖ ଭାବରେ ଆମର ଏଇ ଯୋଉ ପର୍ଟିକୁଲାର ଇସ୍ୟୁ, ଶିଶୁ ମୃତ୍ୟୁର ଯୋଉ ଇସ୍ୟୁ ପାଇଁ ଆମର ପ୍ରତିବଦ୍ଧତାର ଗୋଟେ ପ୍ରତିଫଳନ ଦେଖେଇଲା।
ଶ୍ରୀଯୁକ୍ତ ହରିଚନ୍ଦନ, ସିଧାସଳଖ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ୟା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି ଏବଂ ଶିଶୁ ଭବନ ଗସ୍ତ କରିଛନ୍ତି।
ଏବଂ ଏଥିରେ ଆଉ ଗୋଟେ ଜିନିଷ ମୁଁ ଯୋଗ କରିବାକୁ ଚାହିଁବି, ଯେତେବେଳେ ରାଜ୍ୟ ସରକାରଙ୍କୁ କୌଣସି କାରଣରୁ ତାଙ୍କ ଅହମିକା ବଶତଃ ସେ ତାଙ୍କର ସେ ଡାକ୍ତରମାନଙ୍କୁ ଯେତେବେଳେ ଫେରେଇଲେ, ନାଇଁ, ମୁଁ ଗୋଟେ ସେକେଣ୍ଡରେ ମୁଁ ସାରୁଛି, ଗୋଟେ ସେକେଣ୍ଡରେ ମୁଁ ସାରୁଛି ଏଇ କଥା।
ଶ୍ରୀଯୁକ୍ତ ହରିଚନ୍ଦନ, ଆଜ୍ଞା
ନାଇଁ, ଯେତେବେଳେ ଡାକ୍ତରମାନଙ୍କୁ ସିଏ ଫେରେଇଲେ, ସେତେବେଳେ ଆଜି ତାରିଖରେ ଏଭଳିଆ ଗୋଟେ ସ୍ଥିତି ଅଛି ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକଥାରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ବି ଚିଠି, ସେ ଚିଠି ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ଡେଲିଭରି ବି ହେଇସାରିବଣି, ଯେ ଯଦି ଏକଥା ଆପଣଙ୍କୁ କୌଣସି କାରଣରୁ ବାଧିଲା ଯେ ଆପଣ ଡାକ୍ତର ଫେରେଇଲେ, ତା ବାଦ ବି ଆପଣ ଯେତେବେଳେ ଯାହା ସହାୟତାର କଥା ଚାହିଁବେ, ଆମେ କେନ୍ଦ୍ର ସରକାର ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କାମ କରିବାକୁ ଚାହୁଁଛୁ ଏବଂ ଆକୁ ଆମେ ଆବସଲ୍ୟୁଟଲି ଆମେ ଆକୁ ଗୋଟେ ଖରାପ ଉଦ୍ଦେଶ୍ୟରେ ନେଇନାହୁଁ ଏବଂ ସିଧାସଳଖ ଭାବରେ ଯାହା ବି ଆପଣ ଚାହିଁବେ ସହାୟତା, ଏଥିରେ ଆମେ ପୁରାପୁରି ଭାବରେ ଆପଣଙ୍କୁ ସହାୟତାର ହାତ ବଢାଇବାକୁ ପ୍ରସ୍ତୁତ ଅଛୁ। ଓଡ଼ିଶାରେ ଶିଶୁ ମୃତ୍ୟୁ କମିବା ଦରକାର, ଶିଶୁ ଭବନରେ ଶିଶୁ ମୃତ୍ୟୁ ବନ୍ଦ ହେବା ଦରକାର। ଏ କଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖି ସାରିଛନ୍ତି।
ଆଜ୍ଞା।
ତେଣୁକରି ଭାରତୀୟ ଜନତା ପାର୍ଟି ତାର ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ଦେଖାଉଛି। କିନ୍ତୁ ମୋ କହିବା କଥା ଯେ ରାହୁଲ ଗାନ୍ଧୀ ଆସିବେ ଠିକ ଅଛି, କିନ୍ତୁ ତାଙ୍କର ଏ ଟୋଟାଲ ଇସ୍ୟୁ ଉପରେ ତାଙ୍କର କମିଟମେଣ୍ଟ କଣ ରହିବ? What is his commitment to this issue?
ଶ୍ରୀଯୁକ୍ତ ହରିଚନ୍ଦନ, ଯଦି ଆମେ ଦେଖିବା ଆଗରୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି, ବୁଲିକି ଯାଇଛନ୍ତି। ମାନୁଛି ଯେ କେନ୍ଦ୍ରୀୟ ଟିମ୍ ପଠାଯାଇଥିଲା ଯାହାକୁ ରାଜ୍ୟ ସରକାର ଫେରେଇ ଦେଇଛନ୍ତି, ହେଲେ ତାଙ୍କ ସରକାରୀ ଦଳ ତରଫରୁ ଏଇଆ ରଖାଯାଇଥିଲା ପ୍ରତିକ୍ରିୟା ଯେ ଆମେ ବିଶେଷଜ୍ଞ ଖୋଜିଥିଲୁ, ଟିମ୍ ନୁହେଁ, କାହିଁକି ବିଶେଷଜ୍ଞ ଆସିନଥିଲେ। କିନ୍ତୁ ଆପଣଙ୍କ ଠାରୁ ମୁଁ ସିଧାସଳଖ ଜାଣିବାକୁ ଚାହିଁବି, ରାହୁଲ ଗାନ୍ଧୀଙ୍କ ଗସ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କି? ଆପଣ ୟା ଉପରେ କଣ କହିବେ?
ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କାହିଁକି ଏଥିରେ ଆଜି ପର୍ଯ୍ୟନ୍ତ ଯେହେତୁ ତାଙ୍କର କୌଣସି ଗସ୍ତରେ ଏ ପ୍ରଦେଶ କୌଣସି ପ୍ରକାର ଉପଲବ୍ଧି ପାଇନାହିଁ, ତେଣୁକରି ଆଜି ସେ ଆସିଲେ କିଛି ଗୋଟେ ପରିବର୍ତ୍ତନ ହବ ଏ କଥାର କିଛି ମାନେ ନାହିଁ। ତେଣୁକରି ଏଥିରେ ବାସ୍ତବରେ ଇଏ ହେଉଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଏ ଗସ୍ତ ହଉଛି।
ବହୁତ ବହୁତ ଯାହା ସେ କହିଲେ। ସମୀର ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଅଗଷ୍ଟ 20 ତାରିଖରୁ, ଗତ 20 ତାରିଖରୁ ଆଜି ପର୍ଯ୍ୟନ୍ତ, ଆଜି ହେଉଛି ସେପ୍ଟେମ୍ବର 7, ଆଜି ପର୍ଯ୍ୟନ୍ତ 60ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କଲେଣି ଶିଶୁ ଭବନ ଯାଇକି। ନିଶ୍ଚିତ ରୂପେ ଏକ ସମ୍ବେଦନଶୀଳ ଘଟଣା ଏବଂ ଆମେ ସମସ୍ତେ ଚାହୁଁଛୁ ଯେ ଶିଶୁ ମୃତ୍ୟୁ କମିଯାଉ, ଶିଶୁ ମୃତ୍ୟୁ କମିଯାଉ କ'ଣ କ'ଣ ବନ୍ଦ ହେଇଯାଉ। ଆଉ ଯଦି ଆମେ ଦେଖିବା, ଓଡ଼ିଶା ପୁରା ଭାରତ ମଧ୍ୟରେ ତୃତୀୟ ସ୍ଥାନରେ ରହିଛି ଶିଶୁ ମୃତ୍ୟୁରେ। ଏକ ସମ୍ବେଦନଶୀଳ ଘଟଣା, ଏହି ସମୟରେ ରାହୁଲ ଗାନ୍ଧୀ ଗସ୍ତ କରିବା କଟକ ଶିଶୁ ଭବନ, କେମିତି ଦେଖୁଛନ୍ତି ଆପଣ ରାହୁଲ ଗାନ୍ଧୀଙ୍କ ଗସ୍ତକୁ? ସୌଜନ୍ୟମୂଳକ ଗସ୍ତ ନା ନାଇଁ ରାଜନୈତିକ ଗସ୍ତ?
ନାଇଁ, ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଖାଲି ଶିଶୁ ଭବନ ନୁହଁ, ରାହୁଲ ଗାନ୍ଧୀଙ୍କର ଓଡ଼ିଶା କାର୍ଯ୍ୟକ୍ରମ ଏକ ରାଜନୈତିକ ଗସ୍ତର କାର୍ଯ୍ୟକ୍ରମ।
ଆଜ୍ଞା, ଶିଶୁ ଭବନ ଗସ୍ତ ବି
ତାଙ୍କର ନୂଆ ପିସିସି ସଭାପତି ହେଲା ପରେ, ତାଙ୍କର ନୂଆ ଟିମ୍ ଗଠନ ହେଇସାରିବା ପରେ ଆଜି ରାହୁଲ ଗାନ୍ଧୀ ତାଙ୍କର କଂଗ୍ରେସ ଦଳର ଉପସଭାପତି, ସେ ଓଡ଼ିଶା ଗସ୍ତ କରୁଛନ୍ତି। ତେଣୁ ସିଏ କଂଗ୍ରେସ ଦଳର ଉପସଭାପତି, ଯେକୌଣସି ଜାଗାକୁ ସେ ବରଗଡ଼ କଥା କୁହନ୍ତୁ ବା ସ୍ୱାଭାବିକ ଭାବରେ ତାଙ୍କର ଏକ କର୍ମଶାଳାରେ ଏଠି ଯୋଗ ଦେବା କଥା କୁହନ୍ତୁ ବା ଶିଶୁ ଭବନ ଗସ୍ତ କଥା କୁହନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ଗସ୍ତ, ଏଥିରେ ସନ୍ଦେହ କରିବାର କିଛି ନାହିଁ ଏବଂ ତାଙ୍କର ଗସ୍ତ କରିବାର ପୁରା ଅଧିକାର ଅଛି। ତେଣୁ ରାଜନୈତିକ ଜଣେ ନେତା, ତେଣୁ ରାଜନୈତିକ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା।
ସମୀର ବାବୁ, ଯଦି ଆମେ ଦେଖିବା, ଯାହା ଶ୍ରୀଯୁକ୍ତ ମାଝୀ କହୁଥିଲେ ଯେ ଏହା କେବଳ ଏକ ମାନେ ରାଜ୍ୟ ସ୍ତରୀୟ ଘଟଣା ନୁହେଁ, ସେ କହୁଥିଲେ କି ଏଇଟା ହେଉଛି ଏକ ଇଣ୍ଟରନ୍ୟାସନାଲ ଘଟଣା, 60ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କଲେଣି ଗତ 20 ତାରିଖରୁ ଏପର୍ଯ୍ୟନ୍ତ। ତେବେ କାହିଁକି ରାହୁଲ ଗାନ୍ଧୀ କାହିଁକି ଗସ୍ତ କରିପାରିବେନି? କାହିଁକି ଆପଣ ଏହାକୁ ରାଜନୈତିକ ରୂପ ଦେଉଛନ୍ତି?
ନାଇଁ, କରିପାରିବେନି, ଆମେ ମନା କରିବା।
ସିମ୍ପାଥି ଦେଖିବା ପାଇଁ ବି ଗସ୍ତ କରିଥାଇ ପାରନ୍ତି, କାରଣ ଖୋଜିବା ପାଇଁ ବି ଗସ୍ତ କରିଥାଇ ପାରନ୍ତି, ତାର ସମାଧାନ ପାଇଁ ବି ଗସ୍ତ କରିଥାଇ ପାରନ୍ତି, ରାଜନୈତିକ ଉଦ୍ଦେଶ୍ୟ କଣ ପାଇଁ ଆପଣ କହୁଛନ୍ତି?
ପୁରା ଏଥିରେ କିଛି କଥା ନାହିଁ। ସେ ସିମ୍ପାଥି ପାଇଁ କୁହନ୍ତୁ, ସମାଧାନ ଖୋଜିବା ପାଇଁ କୁହନ୍ତୁ, ସେ ବରଗଡ଼ର ପଦଯାତ୍ରା କଥା କୁହନ୍ତୁ, ଏ ସମସ୍ତ କଥା ହେଉଛି ରାଜନୈତିକ ଗସ୍ତ, ଏଥିରେ କିଛି ସନ୍ଦେହ କରିବାର କିଛି ନାହିଁ। ବାକି ତାଙ୍କର ସେ ଯାହା ନାଁ ଦେବା କଥା ଦିଅନ୍ତୁ, ସେ ସିମ୍ପାଥି କଥା କୁହନ୍ତୁ, ସମାଧାନ ଖୋଜିବାର ରାସ୍ତା ନିକାଲିବା କଥା କୁହନ୍ତୁ, ଆମେ ବାରମ୍ବାର ଆରମ୍ଭରୁ କହିଛେ, ଆଜି ତାହା ଆଲୋଚନାର ଆପଣ ବିଷୟବସ୍ତୁ ରଖିନାହାନ୍ତି, ତେଣୁ ମୁଁ ବେଶୀ କହିବା ପାଇଁ ଚାହୁଁନି। ପୃଥ୍ୱୀରାଜ ହରିଚନ୍ଦନ ବାବୁ କହିଲେ, ପୁଣି ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଏ ସବୁ କଥା ଇଏ ତ ନାଟକବାଜି ଚାଲିଛି, ଚାଲିବ, ଏଥିରେ କିଛି କଥା ନାହିଁ। ପିଓରଲି ଏଥିରେ କିଛି କଥା ନାହିଁ। କଥା ହେଉଛି ନାଇଁ, ବିରୋଧୀ କଥା ନୁହେଁ, ଯେ ଯାହା କଥା ହେଉଛି, ମୁଁ କହିଲି ପରା, 14 ମସିହା ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ କୁହ, ବିଜେପି କୁହ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଘଟଣା ହେଉଛି ଏତେ ଭାରି ବହୁମତ ଓଡ଼ିଶାବାସୀ ଦେଲା ପରେ ଧୈର୍ଯ୍ୟ ଧରିବା ପାଇଁ ତାଙ୍କ ପାଖେ ସମୟ ନାହିଁ।
ନାଟକବାଜି କେବଳ ବିରୋଧୀଙ୍କ ତରଫରୁ ଚାଲିଛି
14 ମାସ ଭିତରେ 14 ଥର ସେ ଇସ୍ତଫା ଦାବି କରିସାରିଲେଣି ମୁଖ୍ୟମନ୍ତ୍ରୀଙ୍କର। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର 14 ଥର ଇସ୍ତଫା ଦାବି କରିସାରିଲେଣି, ଆଉ ଅନ୍ୟାନ୍ୟ ମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ, ସେଥିରେ କଂଗ୍ରେସ ଅଛନ୍ତି, ଭାରତୀୟ ଜନତା ପାର୍ଟି ଅଛନ୍ତି। ତେଣୁ ସେମାନେ କେତେ ଏଥିର ତାଙ୍କର ଏଇଥିରୁ ରାଜନୈତିକ ଉଦ୍ଦେଶ୍ୟ କିପରି ଭାବରେ ଆପଣମାନେ ଜାଣିପାରୁଥିବେ।
କେନ୍ଦ୍ରୀୟ ଟିମ୍ ପଠେଇଥିଲେ, କେନ୍ଦ୍ରରୁ ଟିମ୍ ପଠାଯାଇଥିଲା ସହଯୋଗ କରିବା ପାଇଁ, କାହିଁକି ସହଯୋଗ ନିଆଗଲା ନାହିଁ, କାହିଁକି ଫେରାଗଲା?
ମାନେ ମୁଁ କହିଛି ମୁଁ ସ୍ପଷ୍ଟ ଶବ୍ଦରେ କହିଥିଲି, ସିନିୟର ରେସିଡେଣ୍ଟ ସର୍ଜନ ପଠେଇଦେଲେ ଆମର ଏଥିରେ ସମସ୍ୟାର ସମାଧାନ ହେବ ନାହିଁ। ଶିଶୁ ଭବନ ହେଉଛି ରେଫରାଲ ହସ୍ପିଟାଲ, ସମଗ୍ର ରାଜ୍ୟରୁ ରାଜ୍ୟ ବାହାରୁ ଆସନ୍ତି। ଯେଉଁମାନେ ବାଇଟ୍ ଦେଉଥିଲେ, ଯେଉଁମାନଙ୍କର ଶିଶୁ ମୃତ୍ୟୁ ହେଇଥିଲା, ଏହା ଏକ ଦୁଃଖଦ ଘଟଣା। ତାଙ୍କର ଯେଉଁମାନେ ପରିବାରର ମୁଖ୍ୟ ସେମାନେ କହିଛନ୍ତି ଆମେ ବିଭିନ୍ନ ପ୍ରାଇଭେଟ ନର୍ସିଂ ହୋମରେ ରଖିଥିଲୁ, ଯେତେବେଳେ ସେ କହିଲେ ନାଇଁ ଏଠି ହେଇପାରିବନି, ଶିଶୁ ଭବନକୁ ନେଇଯାଅ, ତେଣୁ ଆମେ ଆଣିକି ପହଞ୍ଚିଲୁ।
ଶ୍ରୀଯୁକ୍ତ ଦାସ, ୟା ଉପରକୁ ଆମେ ଆଗକୁ ଆଲୋଚନା ଜାରି ରଖିବା ଏବଂ ଯାହା ସମୀର ଦାସ କହୁଛନ୍ତି, ଯାହା ବିଜେପିର ନେତା ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଗସ୍ତ ସମ୍ପୂର୍ଣ୍ଣ ରୂପେ ଏକ ରାଜନୈତିକ ଗସ୍ତ। ଶ୍ରୀଯୁକ୍ତ ମାଝୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ସମୀର ବାବୁ କହିଲେ, ଯାହା ପୃଥ୍ୱୀରାଜ ବାବୁ କହିଲେ ଯେ ରାହୁଲ ଗାନ୍ଧୀଙ୍କ ଗସ୍ତ ସମ୍ପୂର୍ଣ୍ଣ ରୂପେ ଏକ ରାଜନୈତିକ ଗସ୍ତ, ଆପଣ କେମିତି ଦେଖୁଛନ୍ତି ଆକୁ ଏବଂ କଣ କହିବେ ଆପଣ ୟାର ଉତ୍ତର?
ଜଣେ ଯଦି ପଲିଟିକାଲ ଲୋକ କୌଣସି ଜାଗାକୁ ଯାଏ ଏବଂ ସମସ୍ତ କଥାକୁ ଯଦି କୁହାଯିବ ରାଜନୈତିକ ଗସ୍ତ, ତାହେଲେ ମୋର କିଛି କହିବାର ନାହିଁ।
ରାଜନେତା ଗସ୍ତ କରିବେ, ରାଜନୈତିକ ରଙ୍ଗ କେମିତି ନ ଲାଗିବ ଶ୍ରୀଯୁକ୍ତ ମାଝୀ?
ସମସ୍ତ କଥାରେ ରାଜନୈତିକ ରଙ୍ଗ ଲଗାଇବା ଉଚିତ ନୁହଁ, କିନ୍ତୁ ମୋ ହିସାବରେ ଜଣେ ପଲିଟିକାଲ ଲୋକ ଯାଏ ପଲିଟିକାଲ ସଲ୍ୟୁସନ ଖୋଜିବା ପାଇଁ ଯେ କ'ଣ କରାଯାଇପାରିବ, ଏଇ ଘଟଣା କାହିଁକି ହେଲା, ଆର ରୋକଥାମ କେମିତି ହେଇପାରିବ, ଇଏ ସମସ୍ତଙ୍କ ମନରେ ଥାଏ। ସୋ ରାହୁଲ ଗାନ୍ଧୀ, ମୁଁ ପୂର୍ବରୁ ମଧ୍ୟ କହିଲି, ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହୁଁଛି, ଯଦି ଓଡ଼ିଶା ଆସୁଛନ୍ତି ଆଉ ଏଭଳିଆ ଇସ୍ୟୁରେ ଯଦି ନିଜର ସମବେଦନା ବ୍ୟକ୍ତ କରିବେ ନାହିଁ, ଯଦି ସେ ଯେଉଁ ଦୁଃଖୀ ମା ଭଉଣୀମାନଙ୍କ ସହିତ ଠିଆ ହେବେ ନାହିଁ ଏଇ ସମୟରେ, ତ କେବେ ଠିଆ ହେବେ? ତ ସେ ନିହାତି ଯିବାର ଆବଶ୍ୟକତା ଅଛି। ଏବଂ
ସେ ନିର୍ଦ୍ଦିଷ୍ଟ ଏକ ମିଶନ ନେଇକି ଆସୁଛନ୍ତି ନା ନାଇଁ ଆସୁଛନ୍ତି, ଯେଭଳି କି ସିଏ ଦେବବାଲୁ ଅତାବିରାରେ ଚାଷୀ ସମାବେଶ ପଦଯାତ୍ରାରେ ଯୋଗ ଦେବେ, ଏଇଠି ମଧ୍ୟ ଏକ ପିସିସି ର ଏକ ସଭାରେ ଯୋଗ ଦେବେ, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଭେଟିବେ, ଆସୁଛନ୍ତି ବୋଲି ଶିଶୁ ଭବନ ଗସ୍ତ ଯାଉଛନ୍ତି ନା ନିର୍ଦ୍ଦିଷ୍ଟ କିଛି ମିଶନ ଅଛି ଶିଶୁ ଭବନ ଗସ୍ତ ପଛରେ?
ବହୁ ବହୁ ପୂର୍ବରୁ ଯେହେତୁ ଓଡ଼ିଶାରେ 15 ବର୍ଷ ଭିତରେ ଚାଷୀ ଏବଂ ଚାଷକୁ ସମାଧି ଦିଆଯାଇଛି ଏବଂ ଚାଷୀମାନେ ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ ସମବେଦନା ବ୍ୟକ୍ତ କରିବା ପାଇଁ ଚାଷୀମାନଙ୍କ ସହିତ ଏକ ପଦଯାତ୍ରାରେ ସାମିଲ ହେବା ପାଇଁ ସେ ପୂର୍ବରୁ ସ୍ଥିର କରାଯାଇଥିଲା।
60ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କଲେଣି।
ତ ଏହି ଭିତରେ ଏଇ ଯେଉଁ ଘଟଣା ଘଟିଗଲା, ଶିଶୁ ମୃତ୍ୟୁ, ଏବଂ ସେଇ ସମୟରେ ସେ କାହିଁକି ସେଟାକୁ ଯିବେ ନାହିଁ? ଯିବା ଉଚିତ। ଆଉ ଯଦି ଯିବେନି ତାହେଲେ ସମସ୍ତେ ପୁଣି ତାଙ୍କୁ କହିବେ, ଦେଖ ଏତେ ବଡ଼ ଇସ୍ୟୁ ହେଇଯାଇଛି, 60ଟି ପିଲା ମରିଛି, ତ ରାହୁଲ ଗାନ୍ଧୀ ଆସିଲେ କିନ୍ତୁ ସେଟା ଗଲେ ନାହିଁ, ମାନେ ଇଙ୍ଗିତ କରିବେ। ସୋ ଇଏ
କେବଳ ଇସ୍ୟୁ ହେବ ବୋଲି ସେ ଶିଶୁ ଭବନ ଗସ୍ତ କରୁଛନ୍ତି?
ନା, ଇସ୍ୟୁ ହେବ ବୋଲି ନୁହଁ, ଏମିତି ବହୁତ ଗୁଡ଼ାଏ ସେ ଆସିବେ, ଚିଟଫଣ୍ଡ ଇସ୍ୟୁ, ଚିଟଫଣ୍ଡ ବାଲାଙ୍କ ସହିତ ମିଶିବେ, ଯେଉଁମାନେ କି ନିଜର ସର୍ବସ୍ୱ ହରାଇଛନ୍ତି ଏଇ ସରକାର ସମୟରେ। ବସ୍ତି ବାସିନ୍ଦାଙ୍କ ସହିତ, ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କ ସହିତ ମିଶିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ବି ଆସିବେ ତାଙ୍କର ସମସ୍ୟା ନେଇକି ସେମାନଙ୍କ ସହିତ ମିଶିବେ।
ଶିଶୁ ଭବନ ଗସ୍ତ ପଛରେ ଆପଣ କହିବା କଥା ଶ୍ରୀଯୁକ୍ତ ମାଝୀ, ସମସ୍ୟାର ସମାଧାନ ମଧ୍ୟ କରିବେ। ଯଦି ଆମେ ଦେଖିବା ତେବେ ରାଜ୍ୟ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସସ୍ପେଣ୍ଡ ହେଇଛନ୍ତି ତାଙ୍କର ଶିଶୁ ଭବନର କିଛି କର୍ମଚାରୀ, ଥାନାରେ କେସ୍ ମଧ୍ୟ ଦିଆଯାଇଛି ଏବଂ ଏସ୍ସିବିରୁ 6 ଜଣ ଡାକ୍ତର ଆସି ନିୟୋଜିତ ମଧ୍ୟ ହୋଇଛନ୍ତି କଟକ ଶିଶୁ ଭବନରେ। ତେବେ ୟା ପରେ ବି ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ କ'ଣ ଫାଇଦା ହେବ ଏବଂ କାହାକୁ ଫାଇଦା ହେବ?
ନା, ମୁଁ ତ କହିବି ଯେକୌଣସି ନାଗରିକ ହଉ, ଏଭଳିଆ ଗୋଟେ ଯେତେବେଳେ ଗୋଟେ ସମସ୍ୟା ଦେଖାଯାଇଛି ଓଡ଼ିଶାରେ, ସମସ୍ତେ ଯାଇ ସେଠି ଉପସ୍ଥିତ ରହିବା କଥା। ଏବଂ ରାହୁଲ ଗାନ୍ଧୀ କାହିଁକି ଯିବେନି? ମୁଁ ତ ପ୍ରଶ୍ନ କରୁଛି ଯେ ଶିଶୁ ଭବନ କାହିଁକି ଯିବେନି? ସେ ଯଦି ଏ ରାଜ୍ୟରେ, ସେ ଏ ରାଜ୍ୟରେ ଗସ୍ତରେ ଅଛନ୍ତି ଏବଂ ଏ ରାଜ୍ୟରେ ଏତେ ବଡ଼ ସମସ୍ୟା ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, ଆଉ ସେ କାହିଁକି ଯିବେନି? ସେ ନିହାତି ସେଠି ଯିବାକୁ ପଡ଼ିବ ଏବଂ ଯିବା ଉଚିତ। ଯଦି ରାହୁଲ ଗାନ୍ଧୀ ନ ଯାଆନ୍ତି ତାହେଲେ ଓଡ଼ିଶାବାସୀ ଆମକୁ କେବେ ବି କ୍ଷମା କରିବେନି ଏବଂ ସମସ୍ତେ ଯିବା ଉଚିତ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସହ ଯାଇନାହାନ୍ତି, ସେ ଏ କଥା ତ ଓଡ଼ିଶାବାସୀ ହିଁ ତାର ଜବାବ ଦେବେ। କିନ୍ତୁ ଆମେ ଚାହୁଁଛୁ, ଆମେ କଂଗ୍ରେସର ସମସ୍ତେ କଂଗ୍ରେସ ପ୍ରେମୀ ଚାହୁଁଛୁ ରାହୁଲ ଗାନ୍ଧୀ ଆସନ୍ତୁ ଏବଂ ଶିଶୁ ଭବନ ଯାଆନ୍ତୁ ଏବଂ ସେଠାର ଦୁର୍ଦ୍ଦଶା ଦେଖନ୍ତୁ ଏବଂ ନିଜେ ହୃଦବୋଧ କରନ୍ତୁ ଏବଂ କ'ଣ କରାଯାଇପାରିବ ତା ପାଇଁ ସେ ମଧ୍ୟ କିଛି କହିକି ଏଠାରେ ଯାଆନ୍ତୁ। ଇଏ ଆମ ତରଫରୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ପାଖକୁ ମୁଁ ଯିବି। ଶ୍ରୀଯୁକ୍ତ ହରିଚନ୍ଦନ, ଜାଣିବାକୁ ଚାହିଁବି, ନିଶ୍ଚିତ ରୂପେ 60ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କରିବା ଏକ ସମ୍ବେଦନଶୀଳ ପ୍ରସଙ୍ଗ।
ଏବଂ ଶିଶୁ ମୃତ୍ୟୁ ହାର ଯଦି ଆମେ ଦେଖିବା ଓଡ଼ିଶା ତେବେ ତୃତୀୟ ନମ୍ବରରେ ଅଛି ଭାରତରେ। ତେବେ ଅଭିଭାବକମାନେ ଏଥିରେ ସବୁଠୁ ଅଧିକ ଦୁଃଖଗ୍ରସ୍ତ ହୋଇଛନ୍ତି, ଅଧିକ ଭାଙ୍ଗି ପଡ଼ିଛନ୍ତି। ତେବେ ଏଇ ସମସ୍ୟା ଯେଉଁ ଅଛି, ଏହା ଲୋକଙ୍କ ସହିତ ଜଡ଼ିତ ଏବଂ ଲୋକଙ୍କର ସମସ୍ୟା। ସମସ୍ତେ ମିଳିମିଶି ଏହି ସମସ୍ୟାର ସମାଧାନ କରିବା ଉଚିତ ନା ନାଇଁ? ବିଜେପି, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଏକ ପ୍ରକାର ରେସ୍ ଚାଲିଛି କି ଯେ ଏଇ ସମୟରେ ଯେଉଁ ଅଭିଭାବକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କୁ ଆମେ ସମର୍ଥନ ଦେବା ଏବଂ ପରବର୍ତ୍ତୀ ସମୟରେ ତାର ଫାଇଦା ଉଠେଇବା। ଗୋଟେ ରେସ୍ ଚାଲିଛି କି, ଗୋଟେ ରାଜନୈତିକ କସରତ ଚାଲିଛି କି, ଶ୍ରୀଯୁକ୍ତ ହରିଚନ୍ଦନ?
ନାଇଁ, ଦେଖନ୍ତୁ, ସିଧାସଳଖ ଭାବରେ ବିଜେପି ତ ଅନ୍ତତଃ ଏ ରେସ୍ରେ ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଶିଶୁ ଭବନର ଯୋଉ ଇସ୍ୟୁ, ୟା ପାଇଁ ସରକାରଙ୍କର ଗୋଟେ ଦୀର୍ଘସୂତ୍ରୀ ଯୋଜନାର ଆବଶ୍ୟକତା ଅଛି। ଦେଖନ୍ତୁ, ଯୋଉ ହସ୍ପିଟାଲ ଆଜି ସେଇ ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଛନ୍ତି ଯେ ବିଭିନ୍ନ ଯୋଉ ହସ୍ପିଟାଲରୁ ରେଫର ହେଇକି ଆସୁଛନ୍ତି, ଗୋଟେ ରେଫରାଲ ହସ୍ପିଟାଲକୁ ସବୁବେଳେ ଗୋଟେ କ୍ରିଟିକାଲ କଣ୍ଡିସନରେ ପିଲାଟିଏ ଆସେ। ସେ ଆସିଲା ବେଳକୁ ସେଠି ଷ୍ଟାଫଙ୍କର କମି ଅଛି, ସେଠି ଆସିଲା ବେଳକୁ ଆଇସିୟୁ ଆଉ ଲାଇଫ ସପୋର୍ଟ ଡିଭାଇସର କମି ଅଛି, ସେଠି ଆସିଲା ବେଳକୁ ଓଟି ସାନିଟାଇଜ ନାହିଁ। ଏଇ ଯୋଉ ପ୍ରକ୍ରିୟା ସବୁ, ଏ ସବୁ ଦେଖିବାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର। ବାସ୍ତବ ଚିତ୍ର ହଉଛି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ଯୋଉଠି ଅନ୍ତତଃ ଗୋଟେ ଛୋଟ ଚାଇଲ୍ଡ କେୟାର ୟୁନିଟ୍ ରହିବାର ଆବଶ୍ୟକତା ଅଛି, ସେ କଥା ନାହିଁ। ଆଜି ପୁରା 30ଟାରୁ 30ଟା ଜିଲ୍ଲାର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆପଣ ଦେଖନ୍ତୁ, ବହୁତ କମ ଜାଗାରେ ଆଜି child care system, child care unit ଗୋଟେ ଅଛି, ଯୋଉଟା କି ସେଠି ସପୋର୍ଟ ଦେଇପାରିବ। ସେ ପିଲାଟି ଯାହାର ପ୍ରାଥମିକ ଅବସ୍ଥାରେ ତାର ଦେହ ଖରାପ ହେଲା ବେଳକୁ ସପୋର୍ଟ ଦେଇପାରିବ, ଏ କଥା ନାହିଁ। ଏ ସବୁ ମାତ୍ରା ପାଇଁ ଯୋଉ ଦୀର୍ଘସୂତ୍ରୀ ଯୋଜନାର ଆବଶ୍ୟକତା ଅଛି, ସରକାର ତା କରିବା ଆବଶ୍ୟକତା ଅଛି। ଏନ୍ଆରଏଚଏମ୍ ଦୀର୍ଘ ସମୟ ଧରିକି ପଇସା ଦେଇ ଆସିଛି। ସେ ୟୁପିଏ ସରକାର ବି ଦଉଥିଲା, ଏନଡିଏ ସରକାର ବି ଆଜି ଦଉଛି। ଏନ୍ଆରଏଚଏମ୍ କୌଣସି ଜାଗାରେ କାର୍ପଣ୍ୟ କରିନି, କିନ୍ତୁ ସରକାରଙ୍କର ଯୋଉ ଯୋଜନା ବନେଇବା ଆଉ ୟାକୁ ଇମ୍ପ୍ଲିମେଣ୍ଟ କରିବା, ଇଏ ପ୍ରକ୍ରିୟା ନଥିବାରୁ ଆଜି ଶିଶୁ ମୃତ୍ୟୁ ବଢି ବଢି ଚାଲିଛି।
ଶ୍ରୀଯୁକ୍ତ ହରିଚନ୍ଦନ, ଏଥିରେ କେନ୍ଦ୍ରର ଭୂମିକା କଣ ରହିବ?
ଶିଶୁ ଭବନରେ ଯୋଉ କଥା ମୁଁ ବନ୍ଧୁ ସମୀର ଦାସଙ୍କୁ ବି କହୁଛି ଯେ ଇସ୍ତଫା ମୁଖ୍ୟମନ୍ତ୍ରୀଙ୍କର କେହି ଦାବି କରିନି।
ଶ୍ରୀଯୁକ୍ତ ହରିଚନ୍ଦନ, ଏଥିରେ କେନ୍ଦ୍ରର ଭୂମିକା କଣ ରହିବ? ବିରୋଧୀ ଦଳଙ୍କର ଭୂମିକା କଣ ରହିବ? ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି।
ନା, ମୁଁ ସେଇ କଥା କହୁଛି। ମୁଁ ଏକ୍ଜାକ୍ଟଲି ମୁଁ ସେଇ କଥାକୁ ଆସୁଛି। ଆପଣ ଯୋଉଟା ପଚାରୁଛନ୍ତି, ମୁଁ ସେଇ କଥାକୁ ଆସୁଛି। କେନ୍ଦ୍ରର ଭୂମିକା ଯାହା ଅଛି, ଏନ୍ଆରଏଚଏମ୍ ର ଯୋଉ ପ୍ରୋଜେକ୍ଟରେ ଯାହା ପଇସା ଆସିବା କଥା, ଆଜି ଯୋଉ ହସ୍ପିଟାଲରେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ବଢିଛି, ଏନ୍ଆରଏଚଏମ୍ ପଇସାରେ ହେଇଛି। ମୁଁ କହିବା କଥା, ଶିଶୁ ଭବନ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଆମେ ଦାବି କରୁନୁ। ଆଜି ରେସ୍ପନ୍ସିବଲ ପଲିଟିକାଲ ପାର୍ଟି ଆମେ କହୁଛୁ, ଆପଣଙ୍କର ଆହୁରି 3.5 ବର୍ଷର ଶାସନ କାଳ ଅଛି, ଆପଣ ଏ ଅନ୍ତତଃ ଶିଶୁ ମୃତ୍ୟୁର ହାରକୁ କମାନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ନ୍ତୁ। ଆପଣଙ୍କୁ ଆମେ ସବୁ ପ୍ରକାର ସହଯୋଗ ଦେବାକୁ ପ୍ରସ୍ତୁତ ଅଛୁ। କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ ଦେବାକୁ ପ୍ରସ୍ତୁତ ଅଛି। ଆମେ ଏଥିରେ ଆବସଲ୍ୟୁଟଲି କୌଣସି ମଣିଷର ଜନ୍ମ ମୃତ୍ୟୁକୁ ନେଇକି ରାଜନୀତି କରିବାର ଆବଶ୍ୟକତା ନାହିଁ। ଏଠି ଅନେକ କଥା ଅଛି, ଯୋଉ କଥାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିମିଶି କାମ କରିବାର ଆବଶ୍ୟକତା ଅଛି। ତେଣୁକରି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବି ଅନୁରୋଧ କରିକି ତାଙ୍କୁ ଚିଠି ଲେଖିଛନ୍ତି ଯେ ଏ କଥାକୁ ଆମେ ଏକାଠି ମିଳିମିଶିକି ସମାଧାନ କରିବା, ସମାଧାନ ରାସ୍ତା କାଢିବା। ଆଜି ଯୋଉ କଥା ହଉଛି ଆପଣଙ୍କର, କିଛି ସମୟ ପୂର୍ବରୁ ବନ୍ଧୁ ସମୀର ଦାସ କହୁଥିଲେ ଯେ ଏଠି 13 ଜଣ ସ୍ପେଶାଲିଷ୍ଟଙ୍କର କମି ଥିଲା। ଯେତେବେଳେ ଶ୍ରୀ ଅରୁଣ ପଣ୍ଡା ଯେତେବେଳେ ରିଭ୍ୟୁ କରୁଥିଲେ, ସେତେବେଳେ ବାସ୍ତବ ଚିତ୍ର ଥିଲା, ସେଇମାନେ ହିଁ କହିଲେ, ସେଇ ଡକ୍ଟର ମାନେ ହିଁ କହିଲେ, ମେଡିକାଲ ସୁପରିଟେଣ୍ଡେଣ୍ଟ ହିଁ କହିଲେ ଯେ ଆମକୁ ସ୍ପେଶାଲିଷ୍ଟ ଡକ୍ଟର୍ସ ଦରକାର ଅଛନ୍ତି, ଯାହା ଯୋଗୁ ଆଜି ସେମାନେ ପଠେଇବା ଆରମ୍ଭ କଲେ। ସେ ଯୋଉ 6 ଜଣ ଡକ୍ଟରଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ପଠେଇଥିଲେ, ତାଙ୍କୁ ଫେରେଇବା ବ୍ୟବସ୍ଥା କଲେ। ତେଣୁକରି ବାସ୍ତବ ଚିତ୍ର ହଉଛି, ରାଜ୍ୟ ସରକାର ଏଥିରେ ଚିନ୍ତା କରନ୍ତୁ ନାହିଁ ଯେ ଏଥିରେ କାହାର ରାଜନୈତିକ ସୁବିଧା ହବ, ଅସୁବିଧା ହବ।
ହେଲେ ଏଥିରେ ଏବେ ବିଜେପି କଣ ଚିନ୍ତା କରୁଛି?
ୟାକୁ ସମସ୍ତେ ମିଳିମିଶି ସମାଧାନ କରିବା ପାଇଁ ଯାହା ଦରକାର, କେନ୍ଦ୍ର ସରକାରଙ୍କୁ ସାହାଯ୍ୟ ମାଗନ୍ତୁ, ସହାୟତା ମାଗନ୍ତୁ।
କଣ ପଦକ୍ଷେପ ନିଆଯାଉଛି କେନ୍ଦ୍ର ତରଫରୁ, ରାଜ୍ୟ ବିଜେପି ତରଫରୁ? ଶ୍ରୀଯୁକ୍ତ ହରିଚନ୍ଦନ, ଜାଣିବାକୁ ଚାହିଁବି, ସମ୍ବେଦନଶୀଳ ଘଟଣା, 60ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କରିବା, ବିଜେପି ତରଫରୁ କଣ ପଦକ୍ଷେପ ନିଆଯିବାକୁ ଚିନ୍ତା କରାଯାଉଛି ରାଜ୍ୟ ବିଜେପି ତରଫରୁ?
ନାଇଁ, ବାସ୍ତବ ଚିତ୍ର BJP has taken the initiative. ନାଇଁ, ମୁଁ ସେଇଆ ହିଁ କହୁଛି। ବିଜେପି ତରଫରୁ ପ୍ରଥମ ପ୍ରାଥମିକତାରେ ଏ କଥା ଯେତେବେଳେ ନଜରକୁ ଆସିଲା, ଗଣମାଧ୍ୟମ ମାନେ କଥା ପ୍ରଚାର କଲେ, ସେତେବେଳେ ପ୍ରଥମ ବିଜେପି ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମାନେ ସମସ୍ତେ ମିଶିକି ସିଧାସଳଖ ସରକାରଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିଲେ ଯେ ଆପଣ ଅନ୍ତତଃ ଗୋଟେ ଆର ଅନୁଧ୍ୟାନକାରୀ ଟିମ୍ ପଠାନ୍ତୁ। ଅନୁଧ୍ୟାନକାରୀ ଟିମ୍ ସେଇଥିପାଇଁ ଆସିଥିଲା ଯେ ଏ କଥାର ସମାଧାନ କଣ, ଶିଶୁ ମୃତ୍ୟୁର ସମାଧାନ କଣ। ଏଥିରେ ଦେଖିକି ଗଲା ପରେ ସେମାନେ ଏକଥା ବି କହିଲେ ଯେ ରାଜ୍ୟ ସରକାରଙ୍କୁ ଆମେ ସବୁ ପ୍ରକାର ସହାୟତା ଦେବାକୁ ପ୍ରସ୍ତୁତ ଅଛୁ, ଯାହା ରାଜ୍ୟ ସରକାର ଚାହିଁବେ।
କ'ଣ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ସାହାଯ୍ୟ କଲ?
କାହିଁକି ରାଜ୍ୟ ସରକାରଙ୍କ ସବଜେକ୍ଟ ଇଏ।
କି ସବୁ ପ୍ରକାର ସାହାଯ୍ୟ?
ତେଣୁକରି ରାଜ୍ୟ ସରକାର ଯାହା ଚାହିଁବେ, ଆମେ ସବୁ ପ୍ରକାର ସହାୟତା ଦେବାକୁ ପ୍ରସ୍ତୁତ ଅଛୁ।
ଶ୍ରୀଯୁକ୍ତ ହରିଚନ୍ଦନ, ଯିବି ମୁଁ ଆପଣଙ୍କ ପାଖକୁ ଯିବି, ସମୟ ଆମ ପାଖରେ ବହୁତ କମ ଅଛି।
ରାଜ୍ୟ ସରକାର ସହାୟତା ଥରେ ମାଗିକି ଦେଖନ୍ତୁ, ଯଦି ସହାୟତା ନ ମିଳିବ ସେତେବେଳେ ଆପଣ କହିପାରିବେ କେନ୍ଦ୍ର ଅବହେଳା କଲା ବୋଲି।
ସମୀର ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, 60ରୁ ଉର୍ଦ୍ଧ୍ୱ ପିଲା ମୃତ୍ୟୁବରଣ କରିଛନ୍ତି, ଏଇ ଦାୟିତ୍ୱ କିଏ ନେବା କଥା?
ତେଣୁକରି
କାହିଁକି କେବଳ ଶିଶୁ ଭବନର କର୍ମଚାରୀଙ୍କୁ, କିଛି କର୍ମଚାରୀଙ୍କୁ ସସ୍ପେଣ୍ଡ କରାଗଲା? କାହିଁକି ଅଲଗା କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି? କଣ ଏଇ ଦାୟିତ୍ୱ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନୁହେଁ?
ନାଇଁ, କଥା ହେଉଛି ନିଶ୍ଚିନ୍ତ ରାଜ୍ୟ ସରକାରଙ୍କୁ ଯେହେତୁ ସାଧାରଣ ଲୋକ ନିର୍ବାଚିତ କରିଛନ୍ତି, ଏବଂ ଲୋକଙ୍କର ଯେଉଁ ବିଶ୍ୱାସ ଭରସା ଅଛି, ସରକାରଙ୍କର ଇଏ ହେଉଛି ନୈତିକ ଦାୟିତ୍ୱ। ସରକାର ଏ ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରୁଛନ୍ତି। ଆମେ କହିଛୁ କରୁଛନ୍ତି।
କେମିତି ପାଳନ କରୁଛନ୍ତି?
ଆପଣ ଏଇ ଯେଉଁ ଶିଶୁ ମୃତ୍ୟୁ, ଏ ଆଜି କେବଳ ଗଣମାଧ୍ୟମରେ ଆପଣ ପ୍ରଚାର ପ୍ରସାର କଲେ ବୋଲି କଥା ମୁଁ କହୁଛି। ଆପଣ ଇଏ 2010 ମସିହାରୁ, 2008 ମସିହାରୁ ଯଦି ଆପଣ ରେକର୍ଡ ପରବର୍ତ୍ତୀ ଅବସ୍ଥାରେ ବାହାରିଛି, that was the same percentage was going on. ଏଥିରେ କିଛି ଗୋଟେ କଥା ନୁହେଁ, କିନ୍ତୁ ଏହା ଦୁଃଖଦ ଘଟଣା, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯୋଉ କଥା ବନ୍ଧୁ ହରିଚନ୍ଦନ କହୁଥିଲେ ଯେ ଯୋଉ କଥା ବନ୍ଧୁ ହରିଚନ୍ଦନ କହୁଥିଲେ, ମୁଁ କହିବା ପାଇଁ ଚାହେଁ, ଇନଫ୍ରାଷ୍ଟ୍ରକ୍ଚର ଯୋଉ ଟିମ୍ ଆସିଥିଲା, ସେ ଯୋଉ ଟିମ୍ ଗୋଟେ, sir, let me finish, let me finish. When you are talking, I was not interfering.
Shriyukta Harichandan.
When you are talking, I was not interfering. Please let me finish. Please let me finish first. Please let me finish.
545 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ ପୁରା ବର୍ଷ।
ନାଇଁ, ମୁଁ କେତେ
ପ୍ରତିଦିନ 4-5
ମୁଁ ନିଶ୍ଚିତ, ଆପଣ ଦେଖନ୍ତୁ, ଆପଣ if you will go to the percentage, if you will go to the previous data, you will get the same result. I am not arguing it. I am not justifying it. ମୋ ପ୍ରଶ୍ନ ହଉଛି, ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିଥିଲେ, ସେ ସ୍ପଷ୍ଟ ଶବ୍ଦରେ ତାଙ୍କର ମତ ରଖିଲେ ଯେ ଏଥିରେ ଡକ୍ଟର ମାନଙ୍କର ଲାପସେସ୍ କିଛି ନାହିଁ, ଇନଫ୍ରାଷ୍ଟ୍ରକ୍ଚରରେ କମ ଅଛି। ତେଣୁ ଯେତେବେଳେ ଏଇ କଥା କେନ୍ଦ୍ରୀୟ ଟିମ୍ ମତ ରଖିଲେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯଦି କେନ୍ଦ୍ର ସରକାର ସାହାଯ୍ୟ ସହଯୋଗ ଯୋଉଟା ରାଜ୍ୟ ମାଗିଥିଲା ଯଦି ଦେଇଥାନ୍ତା, ଆମେ ଖୁସି ହେଇଥାନ୍ତୁ। 6 ଦିନ ପାଇଁ 6 ଜଣ ଡକ୍ଟର ଆସିକିରି, ଯୋଉମାନେ ରେସିଡେନ୍ସିଆଲ ସର୍ଜନ ଆସିକିରି, senior residential surgeon, they will not solve the purpose.
ହେଲେ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ରାଜ୍ୟ ସରକାର ବହୁ ବିଳମ୍ବ କଲେ।
କିଛି ବିଳମ୍ବ କରିନାହାନ୍ତି। ରାଜ୍ୟ ସରକାର ତୁରନ୍ତ ସମସ୍ତ ଡାକ୍ତର ପଦବୀ ପୂରଣ କରିଛନ୍ତି, ଷ୍ଟାଫ ନର୍ସ ଯାହା ଦେବା କଥା ଦେଇଛନ୍ତି। ହଁ, ଏହା ସତ୍ୟ।
ଯେଭଳି କି ଆପଣ ନିଜ ମୁହଁରେ ସ୍ୱୀକାର କଲେ ଯେ 2010ରୁ ଏ ସମସ୍ୟା ଦେଖାଯାଉଛି, ଶିଶୁ ମୃତ୍ୟୁ ହାର ବଢି ଚାଲିଛି, କାହିଁକି ଆଗରୁ ପଦକ୍ଷେପ ନିଆଯାଉନଥିଲା?
300-400 ଶିଶୁ ଆଗରୁ ଏତେ କାଳୀନ ଆସୁନଥିଲେ। ମୁଁ ପରସେଣ୍ଟେଜ ଦୃଷ୍ଟିକୋଣରୁ କହିଲି। ମାଇ ପଏଣ୍ଟ is, ଯେତେବେଳେ ଆଜି 300-400 ଶିଶୁ ଗୋଟାଏ ଥର ଇନ୍ କରୁଛନ୍ତି ଏବଂ ସେଠି ଯାହା ଆମର ବ୍ୟବସ୍ଥିତ ଅଛି, ଆପଣ ମୂଳ କଥା ହଉଛି ଡାକ୍ତର କହୁଛନ୍ତି ତ, ଇଏ ରାଜ୍ୟରେ କୋଉଠି ଡାକ୍ତରଖାନା, ମେଡିକାଲ କଲେଜ କୋଉଠି ଥିଲା ଯେ ଡାକ୍ତର ଆସିବେ? ଏବେ ମେଡିକାଲ କଲେଜ କଥା କୁହନ୍ତୁ, ଏବେ 5ଟା ମେଡିକାଲ କଲେଜ କଥା କୁହାହଉଛି। ରାଜ୍ୟ ସରକାର କାମ ଆରମ୍ଭ କଲାଣି। ଯୋଉ 75% କେନ୍ଦ୍ର ସରକାର ଦବା କଥା, ସେ 75% ସେ ପଇସା ଆଗ ଦିଅନ୍ତୁ। କ୍ୟାନ୍ସର ଡିପାର୍ଟମେଣ୍ଟ ବି 100 କୋଟି ମଗା ହେଇଛି, ଇନଫ୍ରାଷ୍ଟ୍ରକ୍ଚର ତାକୁ ଦିଅନ୍ତୁ।
ଯାଇସାରିଛି। ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, କଣ କହିବାକୁ ଚାହୁଁଛନ୍ତି?
ନାଇଁ, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ତାଙ୍କର କର୍ତ୍ତବ୍ୟ ପ୍ରତି ସଚେତନ ଅଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି, ଶିଶୁ ଭବନ ସହିତ ସମଗ୍ର ରାଜ୍ୟରେ କିପରି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିପାରିବ, ଏସବୁ କଥାରେ ଅଛନ୍ତି।
ସମୟ ସରି ଆସିଲାଣି।
ସହଯୋଗ ମିଳିବା କଥା କେନ୍ଦ୍ରରୁ, ଇନଫ୍ରାଷ୍ଟ୍ରକ୍ଚର ସହଯୋଗ ମିଳୁ, ଖାଲି କଥାରେ ଚିଠିରେ ଲେଖିଲେ।
ବାବୁ, ଆମ ପାଖରେ ସମୟ ସରି ଆସିଲାଣି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆମେ ଆଶା କରିବା ରାହୁଲ ଗାନ୍ଧୀ ଆସନ୍ତା 10 ଏବଂ 11 ତାରିଖରେ ଗସ୍ତରେ ଆସୁଛନ୍ତି। 11 ତାରିଖ କଟକ ଶିଶୁ ଭବନ ଗସ୍ତ କରିବେ। ଗସ୍ତ ଜାରି କରିକି ଯାଇସାରିଲା ପରେ ଏକଥା ପାର୍ଲାମେଣ୍ଟରେ ଉଠିବ ନା ନାଇଁ, କେବଳ 11 ତାରିଖର ଗସ୍ତ ଭିତରେ ସୀମିତ ହୋଇକି ରହିଯିବ?
ସେ ସମସ୍ତ ଦେଶର କଥା ପାର୍ଲାମେଣ୍ଟରେ ଉଠାଉଛନ୍ତି ଏବଂ ଓଡ଼ିଶାରେ
ପାର୍ଲାମେଣ୍ଟରେ ଉଠିବ ଏବଂ ସମସ୍ୟାର ସମାଧାନ ହେବ ବୋଲି ଆମେ ଆଶା
ସମସ୍ୟା ସମାଧାନ ପାଇଁ ବିରୋଧୀ ଦଳ ତାର ଭୂମିକା ନେବ, ଯାହା ସମସ୍ତ କ୍ଷେତ୍ରରେ ନେଇଛି। ବର୍ତ୍ତମାନ ଲ୍ୟାଣ୍ଡ ବିଲ୍ କ୍ଷେତ୍ରରେ ମଧ୍ୟ ନିଆ ହେଲା ଏବଂ ଆମର ବିଜୟ ହେଲା। ଏବଂ ଏହି କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ବୋଲି ପ୍ରମାଣିତ ହେଇଛି ଏବଂ ତା ବିରୁଦ୍ଧରେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ସେ କଥା ଉଠାଇବେ।
ରାଜ୍ୟବାସୀ ଆଶା କରିବେ ଯେ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଏ କଥା ଉଠାଇବେ କଟକ ଶିଶୁ ଭବନରେ ଶିଶୁ ମୃତ୍ୟୁ ଘଟଣା ସମ୍ପର୍କରେ ଏବଂ ଆଗକୁ ଯାଇ ସମସ୍ୟାର ସମାଧାନ ହେବ।
ବିଲକୁଲ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଆମ ସହିତ ଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ, ବିଜେଡିର ମୁଖପାତ୍ର ସମୀର ଦାସ ଏବଂ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।